ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ, 24 କୁଇଣ୍ଟାଲ ମହୁଲି ସହ ୩ ଜଣ ଗିରଫ। ଗଜପତି ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 24 କୁଇଣ୍ଟାଲ ମହୁଲି ସହ ୩ ଜଣଙ୍କୁ ଗିରଫ କରିଥିବା ନେଇ ସୂଚନା ରହିଛି। ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ ଏବଂ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଖଜୁରୀପଦା, ବଡ଼ପଦା, ସେରଙ୍ଗ ଇତ୍ୟାଦି ଗ୍ରାମରେ ଏହି ଚଢ଼ାଉଟି କରାଯାଇଛି। ସେରଙ୍ଗ ପୋଲିସ ଷ୍ଟାଫ ଏବଂ ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଏହି ଚଢ଼ାଉଟି କରାଯାଇଛି। ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଅବକାରୀ ନିରୀକ୍ଷକ ଦ୍ୱୟ ଶ୍ରୀ ପ୍ରକାଶ କୁମାର ସାହୁ, ଶ୍ରୀ ବାଳକୃଷ୍ଣ ପରିଡ଼ା ସହ ନିରୀକ୍ଷକ ଶ୍ରୀ ବିଙ୍ଗରାଜ ଦାମୀ, ଶ୍ରୀ କିଶୋର ଚନ୍ଦ୍ର ରଥ, ଶ୍ରୀ କାହ୍ନୁଚରଣ ବଡ଼ଦଳେଇଙ୍କ ସହ ସେରଙ୍ଗ ଥାନାର ପୋଲିସ ସାମିଲ ଥିଲେ। ଏହି ପରିପ୍ରେକ୍ଷୀରେ ୩ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି।